ରାତି ପାହିଲେ ଜନରାଜ୍ୟ ଦିବସ। ସାରା ଦେଶରେ ଦିବସକୁ ପାଳନ କରାଯାଉଥିବା ବେଳେ କଟକରେ ମଧ୍ୟ ଜନରାଜ୍ୟ ଦିବସ ପାଳିତ ହେବ। ଏଥିପାଇଁ କଟକରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଛି। ବିଶେଷ କରି ସାଧାରଣତନ୍ତ୍ର ଦିବସ ବାରବାଟୀରେ ଅନୁଷ୍ଠିତ ହେଉଥିବା ବେଳେ ପରେଡ୍ ଶେଷ ହୋଇଛି। ଷ୍ଟାଡିୟମରେ ହେଉଥିବା ଜନରାଜ୍ୟ ଦିବସକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ଏଥିପାଇଁ ଦୁଇଟି ପ୍ଲାଟୁନ୍ ଫୋର୍ସ ସହ ପୋଲିସର ଅଫିସର ଏବଂ ବ୍ୟାଣ୍ଡ ପାର୍ଟି ଜିଲ୍ଲାସ୍ତରୀୟ ପରେଡରେ ଭାଗ ନେବେ। ସମସ୍ତ କୋଭିଡ ନିୟମ ଆଧାରରେ ପାଳନ ହେବ ଏହି ସ୍ୱତନ୍ତ୍ର ଦିବସ। ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇ ଉତ୍ସବରେ ସାମିଲ ହେବାକୁ କୁହାଯାଇଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କରୋନାର ପ୍ରକୋପ ସମ୍ପୂର୍ଣ୍ଣ କମିନଥିବା ବେଳେ କମ୍ ଦର୍ଶକ ହିଁ ଷ୍ଟାଡିୟମରେ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
24 ତାରିଖ ଆମର 72 ସାଧାରଣତନ୍ତ୍ର ଦିବସର ପାଳନ କରାଯିବ। ଆଉ ତା ପାଇଁ ଆମ ତରଫରୁ ପରେଡ଼ ରିହର୍ସାଲ କରାଯାଇଛି। ଏ ବର୍ଷ କୋଭିଡ଼ ନିୟମକୁ ପାଳନ କରିକି ଦୁଇଟି କଣ୍ଟିଜେଣ୍ଟ ରହିବ ଆଉ ତା ସାଙ୍ଗରେ ବ୍ୟାଣ୍ଡ ପାର୍ଟି ରହିବ। ଆଉ ବେଶୀ ଲୋକ ରହିବେନି। କୋଭିଡ଼ ୱାରିୟର୍ସକୁ ସମ୍ମାନ କରିବା ପାଇଁ ଡକାଯାଇଛି। ଆଉ ସବୁ ଦୃଷ୍ଟିରୁ ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି। 6 ପ୍ଲାଟୁନ୍ ମୁତୟନ କରାଯିବ। ତା ସାଙ୍ଗରେ ଆମର ଅଫିସର୍ସ, ଜିଲ୍ଲାର ଷ୍ଟାଫ୍ ରହିବ। ସବୁ ଦୃଷ୍ଟିରୁ ଆମେ କେମିତି ଭଲ ଭାବରେ ପାଳନ ହେଇପାରିବ। ଦୁଇଟା କଣ୍ଟିଜେଣ୍ଟ ରହିବ, ଦୁଇଟା ପ୍ଲାଟୁନ୍ ରହିବେ। ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ସନ୍ ଅଛି, ସେମାନଙ୍କୁ କୋଭିଡ଼ ଟେଷ୍ଟ କରିକି ସମସ୍ତଙ୍କୁ ସେମାନଙ୍କୁ ପରେଡ଼ ପାଇଁ ଡିପ୍ଲୟ କରାଯାଇଛି। ଆଉ ଯେମିତି।